ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବ।ଙ୍କୁଆଳ ଅଙ୍ଗନବାଡି କେନ୍ଦ୍ରରେ ହେଲପର ଚୟନରେ ଅନିୟମିତତା ଅଭିଯୋଗ। ଏନେଇ ପଞ୍ଚାୟତ ସରପଞ୍ଚ ଏବଂ ଆବେଦନକାରୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ରହିଛି, ଗାଁରେ ଖାଲିଥିବା ଅଙ୍ଗନବାଡି କେନ୍ଦ୍ର ହେଲପର ଚୟନ କରିବା ପାଇଁ କାମାକ୍ଷାନଗର ସିଡିପିଓ ଏବଂ ତାଙ୍କ କର୍ମଚାରୀମାନଙ୍କୁ ପାଖକୁ ଯାଇଥିଲେ। ତେବେ ଗାଁ ଲୋକଙ୍କ କଥାକୁ ବିଚାର ନ କରି ମନ ଇଚ୍ଛା ଚୟନ କରିଥିବା ଅଭିଯୋଗ ହୋଇଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଗୋଟିଏ ପକ୍ଷର ଅଭିଯୋଗ ଆସିଛି, ଏନେଇ ତଦନ୍ତ କରାଯିବ।
ଏମାନେ ତିନି ଜଣ ଥାଇ, ଚାରି ଜଣ ଥାଇକିନା ସେ ସିଲେକ୍ସନ କରିଦେଇଛନ୍ତି ଆଉ ଜଣକୁ। ମୋତେ ସବୁ ସମର୍ଥନ କରିଛନ୍ତି, ସେ ଆମ କଥା ଶୁଣିଲେନି, ପଳେଇ ଆସିଲେ।
ସେ ଯୋଉ ଯାଇଥିଲେ ଅଙ୍ଗନବାଡ଼ି ଯୋଉ ହେଲ୍ପର ରଖିବା ପାଇଁ, ସେ କ'ଣ ହେଇଛି, ସମସ୍ତେ ମନ ଇଚ୍ଛା ରଖିଦେଇଛନ୍ତି। ତା ଯାହାକୁ ରଖିବା କଥା ତାକୁ ରଖିନାହାନ୍ତି। ଯିଏ ମାନେ ଢେଙ୍କାନାଳ ରହୁଛି, ମାନେ ଗାଁରେ ତାକୁ କେହି ଚିହ୍ନି ନାହାନ୍ତି, ତାକୁ ହିଁ ରଖିଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ ଯୋଉ ଅଭିଯୋଗ କରିବା ପାଇଁ, ଏଇ ମାନେ ରଖିବା ପାଇଁ ହେଲ୍ପର ଆଉ ଥରେ ଯୋଉ ତାଙ୍କର ମିଟିଂ ହଉ।
ଗୋଟେ ପକ୍ଷରୁ ଯୋଉ ଜିନିଷଟା କହିଛନ୍ତି, ସେଇଟା ତ ସିଦ୍ଧାନ୍ତ ବୋଲି କହିହେବନି। କ'ଣ ହେଇଛି ପ୍ରକ୍ରିୟା, ସିଡିପିଓଙ୍କୁ ମୁଁ କହିଛି, ସେ ସେଟାକୁ।